ଯାହା ଦେଖ ଚଲେ ଅନେଇକି ଦେଖୁଛନ୍ତି ଜମକୁ। ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର ଓ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂର ସମୟ ଆଉ ମର୍ଣ୍ଣିଂ ସମୟରେ ମୋର ବ୍ରେକଫାଷ୍ଟର ଆଜି ବନୁଛି ଇଡ଼ଲି ଆଉ ଚଟଣି। ତ ଇଡ଼ଲିଟା ତ ଆପଣ ଦେଖିଲେ ମୁଁ ଏଇଠି ବନେଇ ନେଉଛି ଆଉ ସାଥିରେ ବନାଉଛି ଚଟଣି। ଟାଇମ୍ ଟାଇମ୍ରେ ମୁଁ ଅଲଗା ଅଲଗା ପ୍ରକାର ଚଟଣି ବନାଏ। ତ ବେଶୀ ମୋର ଏଇଠି ବାଦାମ ମଞ୍ଜିର ଚଟଣିଟା ପ୍ରାୟ ଇଡ଼ଲି ସାଙ୍ଗରେ ମେନ୍ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଥାଏ। ତ ଆଜି ହେଉଛି ବନୁଛି ବାଦାମ ମଞ୍ଜି, ବୁଟ ଡାଲି, ଅଦା, କଞ୍ଚା ଲଙ୍କା, ଲୁଣ ଏସବୁକୁ ନେଇକି ଆଉ ଭଜା ଜିରା ମୁଁ ଏଇଠି ଚଟଣିଟା ବନେଇ ନେଉଛି। ଅଲଗା ଅଲଗା ସମୟରେ ମୁଁ ଅଲଗା ଅଲଗା ପ୍ରକାର ଚଟଣି ବି ବନାଏ, ବଟ୍ ଆଜି ଏଇ ଚଟଣିଟା ବନିଛି। ଚଟଣିଟାରେ ଆଉ ଟିକେ ପାଣି ଦେଇକି ଏଟାକୁ ପେଷ୍ଟ କରିନେବି। ମୁଁ ଛୁଙ୍କ ଦିଏନି, ଏମିତି ସିମ୍ପଲ୍ ହିଁ ଚଟଣି ବନାଏ। ତ ଆଜି ମୋର ବ୍ରେକଫାଷ୍ଟରେ ଇଡ଼ଲି ଆଉ ବାଦାମ ବୁଟ ଡାଲିର ଚଟଣି ରେଡ଼ି ହେଇଗଲା।
बस देखिए क्या रंग है, क्या कलर है, क्या टेस्ट है।
ନମସ୍କାର, ଓମ୍ ଶାନ୍ତି ଫ୍ରେଣ୍ଡସ୍, ଆଉ ସ୍ୱାଗତ ଜଣାଉଛି ମୋ channel cooking and blog with ନିବେଦିନୀରେ। Friends, ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ନେଇକି ଆସୁନଥିଲି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। ତ ଏମିତି ସବୁ ହେଇକି ଆଉ ଏବେ ପୁରା ଠିକ୍ଠାକ୍ ଅଛି, ତ ସେଥିପାଇଁ ଭିଡ଼ିଓ ନେଇକି ଆସୁନଥିଲି। ଆଉ ଆଶା କରୁଛି ଆପଣ ସମସ୍ତେ ମାନେ ବହୁତ ଭଲରେ ଥିବେ। ବ୍ରେକଫାଷ୍ଟ ବଗେରା ଆମର ହେଇଗଲାଣି, ବ୍ରେକଫାଷ୍ଟ ବଗେରା ହେଇଗଲାଣି। ଏବେ ଲଞ୍ଚ ବନେଇବି। ଗାଧେଇ ଗୁଧାଇକି ବ୍ରେକଫାଷ୍ଟ ବନେଇଲି, ଖିଆପିଆ ସରିଗଲାଣି। ଏବେ ଲଞ୍ଚ ବନେଇବାର ଟାଇମ୍, ଲଞ୍ଚ ବନେଇବି। ଆଜି ବନିବ ମୋର ୱାନ୍ ପଟ୍ ମିଲ୍। ଯେଉଁଦିନ ମୋତେ କିଛି ସର୍ଟକଟ୍ର ବନେଇବା ଥାଏ ଆଉ ଟେଷ୍ଟି ବନେଇବାର ଥାଏ, ତ ସେଇଦିନ ମୁଁ ଗୋଟିଏ ଏମିତି ଆଇଟମ୍ ବନେଇ ଦିଏ ଯେଉଁଟା ସର୍ଟକଟ୍ ଅଳ୍ପ ସମୟରେ ବି ବନିଯିବ ଆଉ ବେଶୀ ଝମେଲା ଆଉ ଝଞ୍ଝଟ ବି ନ ରହିବ। ତ ଯେଉଁଦିନ କିଛି କମ୍ ବନେଇବାର ଥାଏ, ଭେଜ୍ରେ ବନେଇବାର ଥାଏ, ତ ପ୍ରାୟ ମୁଁ ଏଇ ଟାଇପ୍ର ମିଲ୍ ବେଶୀ ବନେଇବାକୁ ପସନ୍ଦ କରେ। ତ ଆଜି ମୁଁ ପନିରର ଗୋଟେ ଆଇଟମ୍ ବନାଉଛି। ଏଇଠି ଦେଖନ୍ତୁ, କାଟିକି ରଖିନେଇଛି ଛୋଟ ଛୋଟ କରିକି ଟମାଟୋ, ପିଆଜ, କାଜୁ, କିସମିସ୍, ମସଲା ପେଷ୍ଟ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି। ତ ଏଇସବୁକୁ ନେଇକି ମୁଁ ଏଇଠି ଆଜି ବନେଇବି ପନିର ପୁଲାଉ ୟା ତ ପନିର ବିରିୟାନୀ ବି କହିପାରିବେ। ତ ଏଇଠି ମୁଁ ତେଲରେ ନେଲି ଗୋଟେ ଚାମଚ ଜିରା, ଗୁଜୁରାତି, ତେଜପତ୍ର। ତାକୁ ପକାଇ ସାରିଲା ପରେ ଏଇଠି ନେଇଛି ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ, ଛୋଟ ଛୋଟ କାଟିକି ରଖିଥିଲି। ତ ପିଆଜଟା ଦେହରେ ଏବେ ଟିକେ ଅଳ୍ପ ଲୁଣ ପକାଇଦେବି, ଆବଶ୍ୟକ ମୁତାବକ ଲୁଣ ପକାଇଦେବି। ଲୁଣ ପକାଇକି ପିଆଜଟାକୁ କିଛି ସମୟ ଫ୍ରାଏ କରିନେବି। ତ ପିଆଜଟା ଟିକେ ଟାଇମ୍ ଲାଗିବ ଫ୍ରାଏ ହେବା ପାଇଁ। ଯେତେ ପର୍ଯ୍ୟନ୍ତ ପିଆଜ ମୋର ଫ୍ରାଏ ହେଉଛି, ମୁଁ ଏଇଠି ପନିର କାଟିନେବି। ମୁଁ ଏଇଠି ଅଧା କିଲୋ ପନିର ନେଇଛି, ବଟ୍ ଯେତିକି ଆବଶ୍ୟକ ସେତିକି ଏଥିରେ ମୁଁ ପକାଇବି। ପାଖାପାଖି 300ରୁ 350 ଗ୍ରାମ ପର୍ଯ୍ୟନ୍ତ ପନିର ମୁଁ ଏଇଠି ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟି ନେବି। କାଟିକି ତାକୁ ମୁଁ ଏଇଠି ନେଇନେବି। ଏଇ ପନିରଟା ହେଉଛି ଆମର ଏଇଠି ପାଖରେ ଗୋଟେ ଡେରି ଫାର୍ମ ଅଛି, ସେଇ ଫାର୍ମର ପନିର। ସେଠି କ୍ଷୀର, ଦହି, ମିଠା ସବୁ ମିଳେ। ତ ଏଇ ପନିରଟା ବହୁତ ହି ଟେଷ୍ଟି ଆଉ ବହୁତ ହି ସଫ୍ଟ ପନିରଟା। ପିଆଜଟା ଏଇଠି ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ଏବେ ପିଆଜ ଯେତେବେଳେ ଫ୍ରାଏ ହେଇଗଲାଣି, ଆ ଦେହରେ ପକାଇଦେବି ଅଦା, ରସୁଣ, ଲଙ୍କା ଆଉ ଜିରାର ପେଷ୍ଟ। ପକାଇ ସାରିକି ମସଲା ତାଟିଆରେ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ପକାଇ ନେବି। ପକାଇ ଦେଇକି ଏଇଠି ମସଲାଟାକୁ ଆଉ ଟିକେ ଫ୍ରାଏ କରିନେବି ବଢ଼ିଆ ସେ। କିଛି ସମୟ ମସଲାଟାକୁ ଫ୍ରାଏ କରିସାରିଲା ପରେ ଆ ଦେହରେ ମୁଁ ଟମାଟୋ ବି ପକାଇ ଦେଇଛି। ଟମାଟୋ ପକାଇକି ଏଟାକୁ ମୁଁ ଫ୍ରାଏ କରିନେଇଛି। ତ ମସଲାଟାକୁ ଯେତେ ପର୍ଯ୍ୟନ୍ତ ତେଲ ବଢ଼ିଆ ସେ ଛାଡ଼ିଯିବ ସେତେ ପର୍ଯ୍ୟନ୍ତ ପକାଇଦେବା। ଆଉ ବାକି ଶୁଖା ମସଲା ଆ ଦେହରେ ପକାଇଦେବି ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇକି ଏଟାକୁ ଆଉ ଟିକେ ଭାଜି ନେବି। ଭାଜି ନେଇ ସାରିଲା ପରେ ଏଇ ଯେଉଁ କାଟିକି ରଖିଛି ପନିର, ଆକୁ ଆ ଦେହରେ ପକାଇକି କିଛି ସମୟ କଷି ନେବି।
ଏବେ ପନିର ମସଲା ସହିତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ମୁଁ କାଜୁ ଆଉ କିସମିସକୁ ପକାଇଦେବି। କାଜୁ କିସମିସ ପକାଇ ସାରିଲା ପରେ ଆକୁ ଟିକେ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଏଟାକୁ ଆଉ ବେଶୀ ସମୟ ରାନ୍ଧିବାନି। ବାସ୍, ଏବେ ମୁଁ ଏଇଠି ଯେଉଁ ଚାଉଳଟା ଧୋଇକି ରଖିଛି, ସେଇ ଚାଉଳଟା ନେଇଯିବା। ମୁଁ ଏଇଠି ନେଇଛି ଗୋବିନ୍ଦ ଭୋଗ ଚାଉଳ, ବାସମତୀ ଚାଉଳଟା, ଯେଉଁଟା ଗୋବିନ୍ଦ ଭୋଗର ଛୋଟ ଛୋଟ ଚାଉଳ। ଆର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ ଚାଉଳଟା। ଏଇଟା ପିଓର ବାସୁମତୀ ଚାଉଳଟା, ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ମୋତେ ଏଇଥିରେ ହିଁ ପୁଲାଉ ବଗେରା ବନେଇବାକୁ ବହୁତ ବଢ଼ିଆ ଲାଗେ। ଇଭିନ୍ ମୁଁ ଏବେ ଚିକେନ୍ ବିରିୟାନୀ ବି ଆହାରି ଦେହରେ ବନାଉଛି। ମୋତେ ଚାଉଳଟା ଏତେ ଭଲ ଲାଗୁଛି। ତ ଯେତିକି ଚାଉଳ ନେବା, ତାର ଡବଲ୍ ପରିମାଣର ନେଇଯିବା ପାଣି। ଆଉ ଏଇଠି ମୁଁ ନେଇଗଲି ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ। ନେଇ ସାରିଲା ପରେ ଆକୁ ଟିକେ ଏଇଠି ବଢ଼ିଆ ସେ ତାକୁ ମିକ୍ସ କରିଦେବା ଘିଅଟାକୁ। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବା ଏବେଠୁ ଆରମ୍ଭ ହେଇଗଲାଣି। ତ ଯେତିକି ଚାଉଳ ନେଇଛି, ସେଇ ଠିକ୍ ସେତିକି ତାର ମାପ ନେଇକି ତାର ଡବଲ୍ ପାଣି ଦେଇଦେବା, ତେବେ ଯାଇକି ଏଇଟା ପୁରା ପରଫେକ୍ଟ ଆମର ବନିବ। ତ ଡବଲ୍ ପାଣି ନେଇ ଯାଇସାରିଲା ପରେ 5 ମିନିଟ୍ ଏଟାକୁ ହାଇ ଫ୍ଲେମ୍ରେ ମୁଁ ରଖିବି। ତାପରେ ଆଉ 7 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ରଖିଲି। ଟୋଟାଲ୍ 12 ମିନିଟ୍ରେ ଆମର ପଲାଉ ବନିକି ପୁରା ରେଡ଼ି ହେଇଯିବ। ପନିର ପୁଲାଉଟା ବନିବା ସମୟରେ ଆଉ ଯେଉଁ ଯେତିକି ଟାଇମ୍ ଲାଗିବ ଏଇଠି 10ରୁ 12 ମିନିଟ୍, ସେଇ ଭିତରେ ମୁଁ ବାକି ପ୍ରିପାରେସନ୍ କରିକି ରଖିଦେବି। ସାଇଡ଼୍ରେ ଦହି ସହିତ ସାଲାଡ଼ କରିନେବି। ଛୋଟ ଛୋଟ କାଟିକି ଏଇଠି ନେଉଛି କାକୁଡ଼ି ଆଉ ପିଆଜ, କଞ୍ଚା ଲଙ୍କା, ଭଜା ଜିରା ଗୁଣ୍ଡ, ବିଟ ଲୁଣ, ଲଙ୍କା ଗୁଣ୍ଡ ଏମିତି ପକେଇକି ସାଲାଡ଼ଟା ବନେଇ ନେବି। ଆଉ ସାଇଡ଼୍ରେ ପାମ୍ପଡ଼ ବି ଫ୍ରାଏ କରିନେବି। ବାକି ଆଉ ଯାହା ଛୋଟ ମୋଟ କାମ ବି କିଚେନ୍ରେ ରହିବ, ଯେତେ ପର୍ଯ୍ୟନ୍ତ ମୋର ଏଇଠି ବନୁଥିବ, ତାକୁ ବି ମୁଁ ନିପଟେଇ ନେବି, ହାଲକା ହାଲକା କାମ ଯାହା ସବୁ। କାହିଁକିନା କୁକିଂ ହେବା ସମୟରେ ହିଁ ଯେଉଁ ଛୋଟ ଛୋଟ କାମ, ଛୋଟ ଛୋଟ ବାସନ ଯାହା ରହିବ, ତାକୁ ବି ଧୋଇ ନିଏ, ୟା ତ ଫିର୍ ଯେଉଁ ଗ୍ରାଇଣ୍ଡର ଜାର୍ ରହିଲା, ଯେଉଁ ଛୋଟ ଛୋଟ ସବୁ ଆମର କାମ ଗୁଡ଼ା, ସେଇଗୁଡ଼ା ମୁଁ ଏଇ ମିନ୍ ଟାଇମ୍ ରୋଷେଇ କରିବା ସମୟରେ ହିଁ ମୁଁ କରିନିଏ। କାହିଁକି ବେଶୀ ବାସନ ବି ରହେନି, ୟା ତ କିଚେନ୍ ବେଶୀ କ୍ଲିନ୍ କରିବାକୁ ଆଉ ଟାଇମ୍ ଲାଗେନି। ରୋଷେଇ ଭିତରେ ହିଁ କିଛି କିଛି ଛୋଟ କାମ ହେଇଗଲେ ବହୁତ ହାଲକା ଲାଗେ, କିଚେନ୍ ବି କ୍ଲିନ୍ ଲାଗେ। ତ ଏଇସବୁ ଭିତରେ ମୋର ଏଠି ପନିର ପୁଲାଉ ବି ବନିକି ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ୟମି ପନିର ପୁଲାଉ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ଯେଉଁ ଗୋବିନ୍ଦ ଭୋଗ ଚାଉଳର ତାର ଯେଉଁ ଫ୍ଲେଭର୍ ଆଉ ବାସ୍ନାଟା ବହୁତ ହି ବଢ଼ିଆ, ପୁରା କିଚେନ୍ ମହକି ଯାଉଛି ଏଇ ପନିର ପୁଲାଉରେ। ଯେଉଁ ଲମ୍ବା ଚାଉଳଟା ନୋ ଡାଉଟ୍ ସେଟା ବି ଭଲ ଲାଗେ, ବଟ୍ ତାଠୁ ବେଶୀ ଟେଷ୍ଟି ଏଇ ଛୋଟ ଗୋବିନ୍ଦ ଭୋଗ ଚାଉଳ ବାସ୍ନାଟା ଆସେ। ତ ଆଜିର ମୋର ଲଞ୍ଚ ବନିକି ପୁରା ରେଡ଼ି ହେଇଗଲା। ପନିର ପୁଲାଉ, ଦହି ଆଉ କାକୁଡ଼ି ସାଲାଡ଼, ପାମ୍ପଡ଼ ଆଉ ଆମ୍ବ, ବାସ୍ ଆଜିର ମୋର ଲଞ୍ଚ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଇଭିନିଂ ସମୟ ଆଉ ମୁଁ ଚାଲି ଆସିଛି ଛାତ ଉପରକୁ। ଟିକେ ୱାକିଂ ଚାଲିଛି ଛାତ ଉପରେ। ସନ୍ଧ୍ୟାବେଳେ ସବୁ କାମ ଦାମ ସାରିକି ସାଇମନ୍ ତଳେ ସାଇକେଲ ଚଲାଉଛି, ତା ପାପାର ମୋର ୱାକିଂ କରୁଛି। ଆଉ ୱାକିଂ ସରିଲେ ଯିବା ସନ୍ଧ୍ୟା ଦେବି। ଆଉ ଏଇଟା ହେଉଛି ପିହୁ, ଆମ ପଡ଼ୋଶୀ ଘର, ମାନେ ଆମର ଉପର ଫ୍ଲାଟ୍ରେ ଯେଉଁମାନେ ରୁହନ୍ତି ତାଙ୍କ ଘର ଝିଅ ଏଇଟା ପିହୁ। ତାର ଉପର ଭାଇଟା ଯିଏ, ସେ ସାଇମନ୍ ସାଙ୍ଗରେ ଖେଳେ, ତା ନାଁ ପ୍ରିନ୍ସ। ଆଉ ଇଏ ତାର ଛୋଟ ଭଉଣୀ ପିହୁ। ତ ବହୁତ ହି କ୍ୟୁଟ୍ ହେଇଛି ପିହୁ। ମୁଁ ପ୍ରାୟ ସନ୍ଧ୍ୟା ସବୁଦିନ 4ଟା ବେଳେ ଯାଇକି 5ରୁ 10 ମିନିଟ୍ ସମୟ ବାହାର କରିକି ପିହୁ ସାଙ୍ଗରେ ଟିକେ ମୋତେ ଖେଳିବାକୁ ବହୁତ ଭଲ ଲାଗେ। ତ ଏଇଟା ହେଲା ଆମର ପିହୁ। ଆମ ଏଇ ଫ୍ଲାଟ୍ରେ ଆମର ଏଇ ନ୍ୟୁ ମେମ୍ବରଙ୍କ ସହ ମୁଁ ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଦେଲି ଆଜି।
ମାମା ନୁହେଁ।
ସବୁଦିନ 4ଟା ବେଳେ ସିମନ ଏଇଠି ଆମ ବାଲକୋନିରେ ବସିଥାଏ ଆଉ ପିହୁ ଏଇଠି ତାଙ୍କ ବାଲକୋନିରୁ। ତ ଦୁଇ ଜଣ ଏଇଠୁ କଥାବାର୍ତ୍ତା ହୁଅନ୍ତି। ପିହୁ ବି ଆଉ ଆଉ କରେ ଆଉ ସିମନ ବି ବହୁତ ଖୁସି ହୁଏ ପିହୁକୁ ଦେଖିକି, ଆଉ ପିହୁ ବି ଆଉ ଆଉ କରେ ତାକୁ ଦେଖିକି।
ସିମନ ଦିଦି ଦେଖ, ଚଲେ ଅନେଇକି ଦେଖୁଛନ୍ତି ଜମକୁ।
ଯେହେତୁ ଆମର ତଳ ରୋଡ଼ଟା ଏବେ ପକ୍କା ଏଇଠି ବନିଯାଇଛି, ତ ସମସ୍ତଙ୍କ ପାଇଁ ଆସାନ ହେଇଯାଇଛି ସାଇକେଲ ଚଲାଇବା ପାଇଁ, ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ୱାକିଂ କରିବା ପାଇଁ ଆଉ ଛୋଟ ପିଲା ଖେଳିବା ପାଇଁ ବହୁତ ହି ବଢ଼ିଆ ସୁବିଧା ହେଇଯାଇଛି ରୋଡ଼ଟା ହେଇକି। ତ ବହୁତ ପିଲା ଏଇଠି ମିଶି ଯାଉଛନ୍ତି 4ଟା ବେଳେ, ବହୁତ ଖେଳ ଖେଳି ହେଉଛି ସେମାନଙ୍କର। ସାଇମନ ଏଠି ସାଇକେଲ ଚଲା ବି ବଢ଼ିଆ ଚାଲିଛି ଏବେ। ସନ୍ଧ୍ୟା ସମୟ, ସିମନର ସ୍ନାକ୍ସ ପାର୍ଟି ସରିଗଲାଣି, ସନ୍ଧ୍ୟାର ପୂଜା ସଞ୍ଜ ଦିଆ ସରିଗଲାଣି। ଡିନର୍ ବି ରାତିକା ପାଇଁ ଆଜି ବନେଇ ସାରିଲାଣି, ସିମ୍ପଲ୍ ସା ଡିନର୍, ଭଜା, ରୁଟି, କ୍ଷୀର। ତ ଏବେ ଚାଲନ୍ତୁ ଦେଖିବା, ସାଇମନ୍ ବାବୁ ସିମନ ଏ ରୁମ୍ରେ ବସିଛନ୍ତି, ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି। ମାନେ ଦରୱାଜାଟା ବନ୍ଦ କରିକି କ'ଣ ପାଇଁ ରଖାହେଇଛି? ଆଚ୍ଛା, ପେଟଟା।
ସାଇମନ ବାବୁ, ଏଠି କ'ଣ ଚାଲିଛି? ପାଠ ପଢ଼ା ଚାଲିଛି ନା କ'ଣ ଚାଲିଛି?
ପ୍ଲେଇଂ ଚାଲିଛି।
ସିମନ ଏଇଠି ବସିକି ଏଣ୍ଟରଟେନମେଣ୍ଟ ହେଉଛି, ସେମାନଙ୍କୁ ଦେଖୁଛି ପାଠ ପଢ଼ା। ବେଡ଼ଟା ଟିକେ ଘାଣ୍ଟିଛି ରେ। ମା, ଏ ମା, ତୁମେ ଏଇଠି ବସିକି ଦେଖୁଛ? ଗୁଡ୍।
ତାଙ୍କ
ତୋର ପଢ଼ା ଚାଲିଛି ତ ବାବା, ଠିକ୍ ଠାକ୍?
ଠିକ୍ ଠାକ୍। ତୁମେ ଯିବନି।
କ'ଣ ପାଇଁ? ଓକେ।
ସେ ରୁମରେ କିଛି ସ୍ପେଶାଲ ବନା କରାଯାଉଛି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ, ଆଶା ନୁହେଁ, ବିଶ୍ୱାସ ଅଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଛି ତ ଏବେ ଗୋଟେ ଲାଇକ୍ ଦେଇକି ଭିଡ଼ିଓ ଦେଇକି ଯିବା ପୂର୍ବରୁ, ଚ୍ୟାନେଲରୁ ଯିବା ପୂର୍ବରୁ ଏବେ ଗୋଟିଏ ଭିଡ଼ିଓ ଉପରେ ଲାଇକ୍ ପ୍ରେସ୍ କରିଦେଇକି ନିଶ୍ଚୟ ଯିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ ନିଶ୍ଚିତ ଗୋଟେ କମେଣ୍ଟ ଲେଖିକି ଯିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, love you all my friends.
Railway, fort, temple, church.